ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଶନିବାର ଆଉ ଏବେ ତ ଟାଇମ୍ ବାଜିକି ହେଲାଣି 10ଟା। ସବୁ କାମ ଅଲରେଡ଼ି ସରିଗଲାଣି। ପୁଅକୁ ମଧ୍ୟ ଖୁଆଇ ଦେଲିଣି ଆଉ ସେ ବର୍ତ୍ତମାନ ଖେଳୁଛି। ତାକୁ ତେଲ ଲଗା ବି ସରିଗଲାଣି। ଯେହେତୁ ସେ ଆଜି ଗାଧେଇବ, ମାନେ ହେୟାର ୱାଶ୍ କରିକି ଗାଧେଇବ, ତ ତା ପାଇଁ ପାଣି ଫାଣି ସବୁ ବସାଇଗଲାଣି। ଭାତ ବସାଇ ଦେଇଛି ଅଲରେଡ଼ି। ଆଜି ହେବ ଆମର ପଣସ ତରକାରୀ। ତ ପଣସ ତରକାରୀଟା କେମିତି ହେଉଛି ସେଇଟା ମାନେ ମୋତେ ବତେଇଛନ୍ତି ସେ ରେସିପିଟା ନନା। ତ ସେ କେମିତି ବନାନ୍ତି ମୁଁ ଆପଣମାନଙ୍କୁ ଦେଖିବି। ଆକ୍ଚୁଆଲି ସେ ମୋତେ ମାନେ ଇନଷ୍ଟ୍ରକ୍ସନ୍ ଦେବେ, ମୁଁ ସେଟାକୁ ବନେଇବି। ତ ଚାଲନ୍ତୁ, ସେଥିପାଇଁ ଅଲରେଡ଼ି ପଣସ ଆଳୁକୁ ମୁଁ ପୁଅକୁ ଏପଟେ ମାନେ ଖୁଆଇଲା ବେଳେ ବୋଉ ସେପଟେ ପଣସ ଆଉ ଆଳୁକୁ ଅଲରେଡ଼ି ମାନେ ସିଝା ବସାଇ ଦେଇଥିଲେ। ଗୋଟେ ସିଟି, ଆଳୁର ଚୋପା ଛଡ଼ା ହେଇନି। ପଣସ ଆଉ ଆଳୁକୁ ଗୋଟେ ସିଟି ମାରିକି ହଳଦୀ ଗୁଣ୍ଡ ଲୁଣ ପଡ଼ିକି ସିଝା ହେଇଯାଇଛି। ସରି, ଦୁଇଟା ସିଟି ମରା ହେଇଛି। ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିକି ସିଝା ହେଇଯାଇଛି। ତ ଚାଲନ୍ତୁ, ଆଉ ଯେଉଁ ସେ ସିଝାର ପାଣିଟା ବାହାରିବ, ସେଇଟା ଫୋପାଡ଼ା ହେଇଯିବ। ଯେହେତୁ ସେ କଷା କଷା ଲାଗିବ, କଷା ପାଣିଟା ତାର ସେଇଟା ଫୋପାଡ଼ା ହେଇଯିବ। ତ ତାପରେ କେମିତି କ'ଣ ପ୍ରୋସେସ୍ ହେଉଛି ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିନେବେ ଆଉ କମେଣ୍ଟସ୍ ବି ସିଓର ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି ପଣସ ତରକାରୀ। ତାପରେ ଆଜି ଦିନସାରା ଭିତରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସିଓର ଜଣାଇବି। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ମୋ ପୁଅ ଏଠି ଅଛୁ। ତ ଏଠି ଆମେ ଟିକେ ମଜାମସ୍ତି କରିଦେଉଛୁ। ତ ବାବୁ, ଟିକେ ହସିଦିଅ, ହସିଦିଅ ଟିକେ। କ'ଣ ଏମିତି ଏମିତି କ'ଣ? ତ ସିଏ ବାସ୍ ଖାଲି ଏମିତି ପେଟେଇ ପାରୁଛି। ଆଉ ଟିକେ ଆଗକୁ ସିନା ଚାଲିଲେ ହେବ, ସେଟା ନାହିଁ, ସେ ପଛେଇ ପଛେଇ ଯାଉଛି। ଆଉ ଦେଖନ୍ତୁ, ସେ ଏମିତି ହେଇ ସେ ଖଟ ତଳକୁ ପଡ଼ିଯିବ ମୋତେ ଯାହା ଲାଗୁଛି। ତ ମୁଁ ତାକୁ ସାଇଜ୍ରେ ଟିକେ ଶୁଆଇ ଦିଏ ଆଉ ମୁଁ ଯାଉଛି ପଣସ ଆଳୁ ତରକାରୀଟା ବନେଇବି। ଯିବା ଯିବା, ତୁ ଖାଇବୁ କି ପଣସ? ପଣସ ଖାଇବୁ କି ତୁ? ପଣସ ଖାଇବୁ? ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଯାଉଛି।
ପଣସ ଆଳୁ ତରକାରୀ ପାଇଁ ଏବେ ଆମେ କରେଇକୁ ବସେଇ ନେଲେ। କରେଇରେ ଅଳ୍ପ ଟିକେ ଆମେ ତେଲ ନେଇଗଲେ। ତ ଦେଖନ୍ତୁ, ତେଲ ଟିକେ ଫୁଟି ଆସିଲେ ଆମେ ମାନେ ଯେତିକି ଆମେ ପଣସ ଆଉ ଆଳୁ ନେଇଛେ, ତ ତା ଅନୁସାରେ ଆମେ ନେଇଗଲେ ତେଲ। ତ ତେଲ ଟିକେ ତାତିଗଲେ ଆମେ ସେଥିରେ ପକାଇ ନେବା ସୋରିଷ। ଫୁଟଣ ପାଇଁ ସୋରିଷ ପକାଇ ନେଲେ ଏବଂ ଜିରାକୁ ମଧ୍ୟ ଏଥିରେ ଆମେ ପକାଇ ନେଲେ। ତ ଯେହେତୁ ଫୁଟଣ ବାହାରେ ମାନେ ଚାରିଆଡ଼େ ପଡ଼ିବ ଆଉ ନିଜ ଉପରେ ମଧ୍ୟ ପଡ଼ିଯିବ, ସେଥିପାଇଁ ଆମେ ଢାଙ୍କୁଣୀ ଦେଇଦେଲେ। ଏଠି ମୁଁ ଦେଖନ୍ତୁ ଗୋଟେ ମାନେ ଛୋଟ ଛୋଟ ପିଆଜ 6-7ଟାକୁ ମୁଁ ଦର ମାନେ ଅଧା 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 ବାଟିକି ରଖିଛି। ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିନି, ଅଧା ଅଧା ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ତ ତାକୁ ଦେଖନ୍ତୁ, ମୁଁ ସେଥିରେ ପକାଇ ନେଲି। ତ ତାକୁ ଆମେ ଭଲ ଭାବରେ କଷି ନେବା ପିଆଜଟାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ପୁରା ନନାଙ୍କ ଇନଷ୍ଟ୍ରକ୍ସନରେ ତରକାରୀଟା ବନାଉଛି। ତ ପିଆଜକୁ ଆମେ ଭଲ ଭାବରେ କଷି ନେବା, ଯେମିତି ପିଆଜଟା ଭଲ ଭାବରେ ପୁରା ନାଲି ପଡ଼ିଯିବ। ଦେଖନ୍ତୁ, ପୁରା ସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ପିଆଜକୁ ଆପଣ ପୁରା ବାଟିବେନି, ତାକୁ ମାନେ ଅଧା ବାଟିବେ। ମାନେ ମୁଁ ଯେମିତି ଖଦଖଦଡ଼ିଆ ବାଟିଥିଲି, ତ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ତ ତା'ର ଟେଷ୍ଟଟି ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଟିକେ ଟିକେ ମାନେ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି ପିଆଜଟା। ତ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲି, ଯେହେତୁ ଟିକେ ଲାଗିଯାଉଛି ସେଥିପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆପଣ ଭଲ ଭାବରେ ପିଆଜକୁ କଷିବେ, ତଦ୍ୱାରା ତା'ର ଭଲ ସ୍ମେଲ୍ ମଧ୍ୟ ଆସିଥାଏ। ଏବେ ମୁଁ ଅଦା, ରସୁଣ ଏବଂ ଧନିଆକୁ ବାଟିକି ରଖିଥିଲି, ସେଟାକୁ ମୁଁ ଆଡ଼୍ କରିନେଲି। ମୁଁ କ୍ୱାଣ୍ଟିଟି ଅନୁସାରେ ବଟାଟାକୁ ଆଡ଼୍ କରୁଛି। ତ ସବୁଗୁଡ଼ାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେଲେ। ତ ମୁଁ ମସଲାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି, ଯେହେତୁ ସିଝାରେ ପଣସ ଆଉ ଆଳୁକୁ ମୁଁ ଆଗରୁ ସିଝେଇକି ଦେଇଛି, ତ ସେଥିରେ ଲୁଣ ଆଉ ହଳଦୀ ଅଲରେଡ଼ି ପଡ଼ିଯାଇଛି। ଏବେ ମୁଁ ଏଥିରେ ପକାଇ ନେଲି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ, ବାସ୍ ସେତିକି ପକାଇ ନେଲି। ତ ଦେଖନ୍ତୁ, ଆଉ ଏବେ ଆମେ ପକାଇ ନେଲି ଏଥିରେ ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା ଗୁଣ୍ଡଟା ଆମର ମିଲିଂ ହେଇକି ଆସିଛି, ସେଥିପାଇଁ ଏହାର କଲର୍ ଆସୁନି। ତ ଏବେ ମୁଁ ପକାଇ ନେଲି ତେଜପତ୍ର। ଯଦି ଆପଣ ମାର୍କେଟରୁ ଲଙ୍କା ଗୁଣ୍ଡ କିଣିକି ଆଣିବେ, ତ ସେଇଟା ମାନେ ରେଡ଼୍ କଲର୍ ଆସିବ। ଆପଣ ଚାହିଁଲେ କାଶ୍ମୀର ମିର୍ଚି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ତିନିଟା ଟମାଟୋକୁ, ଛୋଟ ଛୋଟ ତିନିଟା ଟମାଟୋକୁ ସିଝେଇକି ରଖିଛି। ତ ଟମାଟୋକୁ ସିଝେଇକି ମାନେ ତାକୁ କଷି ମସଲା ସହିତ କଷିଲେ ନା ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ସେଥିପାଇଁ ମୁଁ ଟମାଟୋକୁ ଟିକେ ସିଝେଇ ଦେଇଥିଲି ଆଉ ତା'ର ଚୋପାକୁ ମଧ୍ୟ ବାହାର କରିଦେଇଥିଲି। ତ ଦେଖନ୍ତୁ, ଏବେ ସବୁ ଗୁଡ଼ାକ ମସଲା ସହିତ ପୁରା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାକୁ ଆପଣ ଭଲ ଭାବରେ ଏମିତି କଷି ନେବେ। ଏଠି ମୁଁ ଆଳୁ ଆଉ ପଣସକୁ ପୁରା ସିଝେଇକିନା ରଖିଛି। ଆଳୁର ଚୋପା ବାହାର କରିବେନି, ଚୋପା ଥିବା ଦ୍ୱାରା ପୁରା ଟେଷ୍ଟି ଟେଷ୍ଟି ଲାଗିଥାଏ ପଣସ ତରକାରୀ, ମଟନ୍ ଖାଇଲା ଭଳି ଲାଗିଥାଏ। ତ ଆମେ ସବୁଗୁଡ଼ାକ ଏବେ ପକାଇ ନେଲେ କରେଇରେ। ତ ଦେଖନ୍ତୁ, କରେଇରେ ଜାଗା ହେଲାନି ଆମର, ବହୁତ ଗୁଡ଼ାଏ ହେଇଯାଇଥିଲା। ଆଉ ମାନେ ପୁଅ ଦୁଇଟି ଯାକ ପୁଅକୁ, ମାନେ ମୋ ହବି ଆଉ ଦିଅରଙ୍କୁ ବହୁତ ହି ଇଚ୍ଛା ପଣସ ଆଳୁ ତରକାରୀ। ସେଥିପାଇଁ ଆମେ ଆଉ ଗୋଟେ ମାନେ ଜାଗାକୁ ଚେଞ୍ଜ କଲୁ, ଗୋଟେ ରସକୁ ଆମେ ଚେଞ୍ଜ କଲୁ, ତ ତାଦ୍ୱାରା କି ଆମକୁ ଟିକେ ଭଲ ଭାବରେ ଗୋଳାଗୋଳି କରିବାକୁ ସୁବିଧା ହେବ। ତ ଦେଖନ୍ତୁ, ପଣସ ଆଳୁ ତରକାରୀକୁ ଭଲ ଭାବରେ ଆମେ ଟିକେ ମିଶାଇ ଦେଲୁ ମସଲା ସହିତ। ତ ତାକୁ ଆମେ ଅଳ୍ପ ପାଣି ଦେଇକି, ବେଶୀ ଆପଣ ପାଣି କରିବେନି, ଅଳ୍ପ ପାଣି ଦେବା। ଏଠି ମୁଁ ଡାଲଚିନିକୁ ଗୁଣ୍ଡ କରି ରଖିଥିଲି। ଦେଖନ୍ତୁ, ତ ଆମେ ଡାଲଚିନି ଗୁଣ୍ଡକୁ ଲାଷ୍ଟରେ ଆଡ଼୍ କରିବା। ଦେଖନ୍ତୁ, ଡାଲଚିନି ଗୁଣ୍ଡକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଡାଲଚିନି ଗୁଣ୍ଡର ବାସ୍ନାଟା ବହୁତ ହି ଭଲ ଆସିଥାଏ, ସେଥିପାଇଁ ଆମେ ପକାଇଲୁ। ତ ବାସ୍, ଆମର ତରକାରୀଟି ଫୁଟିଗଲେ ଆମର ପଣସ ଆଳୁ ତରକାରୀ ପୁରା ରେଡ଼ି ହେଇଯିବ। ତ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଥିରେ ଆଉ ଅଳ୍ପ ଟିକେ ଲୁଣ ପଡ଼ିଲା। ତ ଏବେ ନନା ତାକୁ ପୁରା ଭଲ ଭାବରେ ମାନେ ଘାଣ୍ଟୁଛନ୍ତି। ତ ସେ ବହୁତ ଭଲ ରୋଷେଇ ଜାଣିଛନ୍ତି, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ଆଗରୁ। ତ ସେ ବାହାରେ ନିଜେ ରୋଷେଇ କରିକି ଖାଉଥିଲେ ଯେତେବେଳେ ବ୍ୟାଚଲର୍ ଥିଲେ, ତ ସେ ଜାଣିଛନ୍ତି। ସେଥିପାଇଁ ଟିକେ ମୋତେ ବି ଇନଷ୍ଟ୍ରକ୍ସନ୍ ଦେଲେ। ତ ଦେଖନ୍ତୁ, ମୁଁ କହିଦେଇଛି ଆଗରୁ ଯେ ପଣସ ତରକାରୀ ଆମର ରେଡ଼୍ କଲର୍ ଆସୁନି, ବଟ୍ ବହୁତ ଟେଷ୍ଟ, ଯେହେତୁ ଆମେ ପୁରା ମାନେ ଲଙ୍କାଗୁଣ୍ଡଟା ପୁରା ଆମର ମିଲିଂ ହେଇକି ଆସୁଛି, ଭେଜାଲ ନୁହଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ତରକାରୀଟି ଟିକେ ଫୁଟିଗଲେ ତ ଆମର ପଣସ ଆଳୁ ତରକାରୀଟି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ତ ଯେତିକି ପାଣି ଦରକାର ଆମେ ସେତିକି ହିଁ ଦେଲୁ, ବେଶୀ ଦେଲେ ପାଣିଆ ପାଣିଆ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ତେଲ ମଧ୍ୟ ପୁରା ବାହାର ପୁରା ଛାଡ଼ି ଆସିଲାଣି। ତ ଆମର ପଣସ ଆଳୁ ତରକାରୀଟି ପୁରା ଫୁଟିଗଲାଣି। ଦେଖନ୍ତୁ, ତ ବାସ୍ ଖାଲି ଆମେ ଗ୍ୟାସ୍ ଅଫ୍ କରିବାଟା ବାକି ଅଛି। ଆଉ ପଣସ ଆଳୁ ତରକାରୀଟି ପୁରା ରେଡ଼ି ହେଇଗଲାଣି। ତାକୁ ମୁଁ ଟିକେ ଭଲ ଭାବରେ ଏପଟ ସେପଟ କରି ମିଶାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତ ଆମର ପଣସ ଆଳୁ ତରକାରୀ ପୁରା ଡନ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ହଳଦୀକୁ ବାଟି ନେଉଛି, ଯେହେତୁ ପୁଅର ଆଜି ଶନିବାର, ହେୟାର୍ ୱାଶ୍ କରିବ, ହଳଦୀ ଲଗେଇବ, ତ ବଟା ହଳଦୀଟା ଲଗେଇଲେ ଭଲ। ସେଥିପାଇଁ ମୁଁ ହଳଦୀକୁ ବାଟି ନେଉଛି। ତ ତା'ର ଗାଧୋଇବା ପାଇଁ ତାକୁ ତା'ର ଯେଉଁ ପାଣି ଫୁଟା ହେଇଥିଲା, ସେଥିରେ ମୁଁ ନିମପତ୍ର ଆଉ ହଳଦୀକୁ ପକାଇଥିଲି। ସେଥିପାଇଁ ମୁଁ ହଳଦୀକୁ ଏବେ ବାଟି ନେଉଛି। ନିମପତ୍ର, ହଳଦୀ ଆଉ ପାଣି, ମାନେ ତା'ର ପାଣିରେ ପଡ଼ିଥିଲା ଗାଧୋଇବା ପାଣିରେ। ତ ମମି ମୋତେ ସବୁବେଳେ କହୁଥିଲା କି ମୋତେ ହଳଦୀ ବାଟିବାର ଜଣା ନାହିଁ, କିନ୍ତୁ ମୋତେ ଜଣା ସାଙ୍ଗମାନେ, ଏଥିରେ ପ୍ରୁଫ୍ ହେଇଗଲା।
ଦେଖନ୍ତୁ, ପୁଅର ଗାଧୋଇବା ପାଇଁ ହଳଦୀ ପୁରା ରେଡ଼ି ହେଇଗଲା। ଏଠି ତାର ପାଣିଟା ତ ମୁଁ ଶିଳରେ ବାଟି ଦେଇଛି ହଳଦୀ। ବଟା ହଳଦୀଟା ଲଗାଇଲେ ଭଲ। ଆଉ ଏଥିରେ ନିମପତ୍ର ଆଉ ହଳଦୀ ପକାଇକି ପାଣିକି ଫୁଟା ହେଇଥିଲା। ତ ଚାଲନ୍ତୁ, ମୁଁ ତାକୁ ଗାଧେଇନି। ତ ସାଙ୍ଗମାନେ, ମୁଁ ଆସିକି ଏବେ ଉପରେ ଅଛି। ବହୁତ ଗୁଡ଼ିଏ ଲୁଗା ଶୁଖେଇବାର ଅଛି। ଟାଇମ୍ ଆସିକି 11ଟା ବାଜିଗଲାଣି। ତ ଚାଲନ୍ତୁ, ମୁଁ ଯାଉଛି ଲୁଗା ଗୁଡ଼ାକ ସବୁ ଶୁଖେଇ ନେବି। ତ ଦେଖିଲେ ତ, ପଣସ ଆଳୁ ତରକାରୀ ଆମର ଆଜି ହେଇଛି। ଆଉ ମୁଁ ରୁଟି ପଣସ ଆଳୁ ତରକାରୀ ଖାଇନି ଆଜି। ତ ଚାଲନ୍ତୁ, ମୁଁ ଯାଇକି ପୁରା ବାଲ୍ଟିଟା ଲୁଗା ଅଛି, ଯାଇକି ଶୁଖେଇ ଦିଏ। ତ ସାଙ୍ଗମାନେ, ଦେଖିଲେ ତ, ବହୁତ ସାରା ଲୁଗା ସବୁ ଶୁଖା ହେଇଗଲା। ଆଉ ଯିବା ଏବେ ଖାଇବା ପିଇବାର ବନ୍ଦୋବସ୍ତ କରିନେବା। ତ ମିଷ୍ଟର ବି ଯାଇଛନ୍ତି। ଟାଇମ୍ ଆସିକି ହେଲାଣି 11ଟା 10-15 ହେଲାଣି। ଯିବା ନାନା ମାଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିବା। ଏଇ ବାଲ୍ଟି ବାହାରେ ଅଛି, ନିଅ। ରୁମକୁ ଆସିବାଟା ପୁରା ମାନେ ସେତେ ଆସି ହେଉନି ରୁମ୍କୁ, କ'ଣ ନା ବହୁତ ଜୋରସେ ଗରମ ହେଉଛି ସେଥିପାଇଁ। ତ ଚାଲନ୍ତୁ, ମୁଁ ବି ଯାଉଛି। କେମିତି ଝାଳ ହେଇଗଲାଣି। ତ ସିଏ ସେଠି ବସିକି ଗୀତ ଗାଉଛନ୍ତି, ଦେଖିବା କ'ଣ ଗୀତ ଗାଉଛନ୍ତି। କି ଗୀତ ଗାଉଛ ଏ? ତାଙ୍କର ଗୋଟେ ଫେଭରେଟ୍ ଗୀତ ଅଛି, ଓ ସନମ ଓ ସନମ ମେରେ ଜାନମ, आ गया प्यार का आज मौसम। ହାଇ ଫ୍ରେଣ୍ଡସ୍, ତ ଏବେ ଆସିକି ଟାଇମ୍ ହେଲାଣି, ଦେଖନ୍ତୁ, 4ଟା ବାଜିଗଲାଣି। ତ ଆମେ ଟିକେ ଖରାବେଳେ ସମସ୍ତେ ବିନ୍ଦାସରେ ଶୋଇପଡ଼ିଥିଲୁ। ଯେହେତୁ ବହୁତ ଗରମ ହେଉଛି, କିନ୍ତୁ ତଳେ ତ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ତଳେ ସମସ୍ତେ ଟିକେ ଆରାମସେ ଶୋଇପଡ଼ିଥିଲୁ। ଆଉ ମୁଁ ତ ବି ଯିବି। ମୋର ତ 4ଟା ବେଳର କାମ ହେଉଛି ଲୁଗା ଆଣିବା, ବାସନ ମାଜିବା, ପୁଅ ପାଇଁ ଟିକେ ସିଝା ବସେଇଦେବା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଟିକେ ଦିନବେଳେ ଟିକେ 11ଟା 12ଟା ପର୍ଯ୍ୟନ୍ତ ଟିକେ ମାନେ ଫୁର୍ସତ ହିଁ ମିଳୁନି, କିନ୍ତୁ ନାଇଟ୍ ଟିକେ ଟାଇମ୍ ମିଳୁଛି। ତ ଚାଲନ୍ତୁ, ମୁଁ ଯାଉଛି ଲୁଗା ଗୁଡ଼ାକ ସବୁ ଆଣିଦେବି। ଦେଖନ୍ତୁ, ଏଠି କେତେ ଜୋରସେ ଆହୁରି ଖରା ଅଛି, ପୁରା ଖରା ଖରା ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଲୁଗା ଗୁଡ଼ାକ ତୋଳି ଦିଏ ଜଲ୍ଦି ଜଲ୍ଦି କିନା ଫଟାଫଟ। ମୁଁ ଟିକେ ଫଟୋ ଉଠେଇ ଦେଉଛି। ଗୋଟେ ଗୋଟେ ଜାଗା ଥାଏ ନା ଫଟୋ ଭଲ। ବହୁତ ଜୋରସେ ମେଘ ଆସି, ଦେଖନ୍ତୁ, ମେଘ ତ ବହୁତ ଜୋରସେ ଆସିଛି। ଟିକେ ପାଣି ଦେଇଦେବା। ତ ଚାଲନ୍ତୁ, ମୁଁ ଗଛରେ ଟିକେ ପାଣି ଦେଇଦିଏ। ତ ମୁଁ ତ ଏବେ ଉପରେ କଞ୍ଚି ପକେଇ ଦେଇକି ପଳେଇ ଆସିଲି। ବର୍ତ୍ତମାନ ମୋର କାମ ଏତେ ସବୁ ସାରା ଚଳୁଥିବା ବେଡ଼୍ଟାକୁ ପୁରା ସଜାଡ଼ି ଦେବା। ସେଠି ମୋର ଧନଟା ଶୋଇଛି। ତ ଚାଲନ୍ତୁ, ମୋର ମାନେ ଦେଖନ୍ତୁ, ମୋର ବେଡ଼୍ ପୁରା ସଜଡ଼ା ହେଇଗଲା। ତ ଏବେ ଯିବା ତଳକୁ। ଏଠି ପଳେଇ ଆସିଲେ ବାପା ପୁଅ। ପୁଅ ତ ପୁରା ନଙ୍ଗୁ ହେଇକିରି ଅଛି, ଦେଖ। ଆଉ ବାପାକୁ ତ ସବୁବେଳେ ବହୁତ ଗରମ ହେଉଛି, ସେଥିପାଇଁ ତାଙ୍କର ଟି ସାର୍ଟ ନାହିଁ, ତାଙ୍କର ଓନ୍ଲି ବାନିଆନ୍ ଅଛି। ଏ ଏ ଡୁଗୁଲୁ, ଡୁଗୁଲୁ, ମୋର ନଙ୍ଗୁ ହେଇଯାଇଛି, ନଙ୍ଗୁ ହେଇଯାଇଛି।
ଗୋଟେ ହାଏ କହ, ହାଏ।
ଏଠି ଏଠି ଏଠିକି ହସି ଦିଅ ବାବୁ, ଟିକେ ହସି ଦିଅ, ହସି ଦିଅ ଟିକେ। କାଇଁ ଟିକେ ହସି ଦିଅ, କାଇଁ ଟିକେ ହସି ଦିଅ, କାଇଁ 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 ଟିକେ ହସି ଦିଅ।
ହସି ଦିଅ ଟିକେ, ହସି ଦିଅ ଟିକେ।
ଆଜ୍ଞା, ଗୋଟେ ତମେ ଗଲେ ମୁଁ ଦେଖ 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 ଦେଖ। ଏ ମା, ଲାଗିଗଲା ଲିପଷ୍ଟିକ୍। ତ ଚାଲନ୍ତୁ, ମୁଁ ବି ଯାଉଛି ତଳକୁ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 6ଟା, ମାନେ ସନ୍ଧ୍ୟା 6ଟା ହେଇଗଲାଣି। ତ ଏବେ ଆସିକି ଗୋଟେ ପାର୍ସଲ୍ ପହଞ୍ଚିଲା। ମୁଁ ଅର୍ଡ଼ର କରିଥିଲି କିଛି ଜିନିଷ, ତାପରେ ସେଟା ଦେଖିବା। ଆଉ ଏବେ ଆମର ହେବ ପଣସ ଚିପ୍ସ, ସେଥିପାଇଁ ପଣସକୁ ହାଲକା ଟିକେ ସିଝା ହେଇଯାଇଛି, ତ ତାକୁ ଚିପ୍ସ ବନେଇବା। ଦେଖନ୍ତୁ, ମୁଁ ଆକ୍ଚୁଆଲି କ'ଣ ଅର୍ଡ଼ର କରିଥିଲି। ପାର୍ସଲଟା ହେଉଛି ଏଇଟା, ତାକୁ ଓପେନ୍ ହେଇଯାଇଛି। ତ ଆମେ ସବୁ ଟିକେ ଦେଖୁଥିଲୁ ଜିନିଷ କେମିତି କ'ଣ ଆସିଛି। ମାନେ ଏଇଟା ଆସିଛି, ଆମକୁ ପଡ଼ିଲା 180 ପଡ଼ିଲା। 180ରେ ଦେଖନ୍ତୁ ଚାରିଟା ଜିନିଷ ଆସିଛି, ମାତ୍ର ବହୁତ ହି ଭଲ ଆସିଛି। ତ ଏଇଟା କେତେ ଷ୍ଟ୍ରଙ୍ଗ ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ, ମାନେ ପୁରା ଦାଢ଼ ବି ବହୁତ ଅଛି। ଏଇଟା ହେଉଛି ସ୍ମାସ୍ କରିବା ପାଇଁ, ଆଳୁ, ମାନେ ଆଳୁ ହଉ କି ବାଇଗଣ ହଉ କି ଯାହା ବି କିଛି, ତାକୁ ସ୍ମାସ୍ କଲେ ବଢ଼ିଆ ହୁଏ। ଆଉ ଏଇଟା ହେଉଛି ଗୋଟେ ମିକ୍ସ କରିବା ପାଇଁ। ଏଇଟା ତ ଆମର ଆମଲେଟ୍ ବଗେରା, ମାନେ ଆମଲେଟ୍ ହେଲେ ତ ଭଲ ହେଇଥାଏ, କିନ୍ତୁ ଯେଉଁ ଆମେ କିଛି ବେସନ ଫେସନ ହଉ କି ଦହି ହଉ, ଏଇଟାକୁ ଆମେ ମିକ୍ସ ମାନେ କରିବା ବହୁତ ଭଲ ହେବ। ଆଉ ଗୋଟେ ହେଉଛି ମୋର ମନପସନ୍ଦର, ଏଇଟା ହେଉଛି ଗୋଟେ ବ୍ରସ୍ ଆଉ ଗୋଟେ ସଟେ କରିବା ପାଇଁ। ଏଇଟା ହେଉଛି ମାନେ ଛୋଟ ଜିନିଷ, ଯାହା ବି କିଛି ଫୁଟଣ ଫୁଟଣ କି ଯାହା ବି କିଛି, ଆପଣ ଏଟାକୁ ସଟେ କରିପାରିବେ। ଆଉ ଏଇଟା ହେଉଛି ଗୋଟେ ବ୍ରସ୍, ମାନେ ଯେଉଁ ଅଏଲ୍ ଲଗେଇବା, ଆମେ କିଛି ପିଠା କରିବା କି ଯାହା ବି କିଛି କରିବା, ତ ଅଏଲ୍ ଏମିତି ଏମିତି କରିକି ଆମେ ଲଗେଇଦେବା। ତ ବାସ୍ ଥିଲା ଏତିକି କିଚେନ୍ ପାଇଁ। ଏ ଚାରିଟା ଜିନିଷ 180କୁ ବହୁତ ହି ଭଲ ଅଛି।
ଆଉ ଗୋଟେ କିଚେନ୍ର ଟିକେ ଡେକୋରେଟ୍ କରିବା ପାଇଁ ଆଉ ଗୋଟେ ଜିନିଷ ଅର୍ଡ଼ର ହେଇଛି, ବଟ୍ ସେଇଟା ମୁଁ ଏଠି ଆପଣଙ୍କୁ ଦେଖେଇବିନି, ସେଇଟା ଡାଇରେକ୍ଟ କିଚେନ୍ରେ ଡେକୋରେଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆଜିର ମୋର ଜିନିଷ। ତ ଏତିକି ଆସିଥିଲା, କେମିତି ଲାଗୁଛି ଆପଣମାନେ କହିବେ। ତ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଦେଖନ୍ତୁ। ତ ମାନେ ଫ୍ରଣ୍ଟ ରୁମ୍କୁ ପଳେଇ ଆସିଲୁ ଆମେ। ତାଙ୍କେ ସିଆଡ଼େ ସବୁ ପକାପକି ଚଲେଇଛନ୍ତି, ଆମେ ଟିକେ ଟିଭି ଦେଖିବାକୁ ପଳେଇ ଆସିଲୁ। ଆଉ ତାକୁ ଏବେ ଖୁଏଇବି। ତ ବୋଉ ସନ୍ଧ୍ୟା ଦେଉଛନ୍ତି, ସେଥିପାଇଁ ମୁଁ ଏବେ ତାକୁ ଟିକେ ନ ଖୁଏଇକି ରଖିଛି। ଧନଟା ଏଇଟା ମୋର। ତ ଦେଖନ୍ତୁ ବୋଉ କେମିତି ସନ୍ଧ୍ୟା ଦେଉଛନ୍ତି। ତ ଦେଖନ୍ତୁ, ବୋଉ ସେଠି ସନ୍ଧ୍ୟା ଦେଉଛନ୍ତି, ଦେଖିପାରୁଛନ୍ତି ନା ଆପଣମାନେ? ଦେଖନ୍ତୁ, ଆଉ ସେଠି ବୋଉ ଧରିଛନ୍ତି ତାର ଦୀପଟା, ତ ତାର ଲାଇଟ୍ଟା ପଡ଼ୁଛି ସେଇ କବାଟ ଉପରେ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁଅର ତ ଚାଲିଛି। ଆ ବାପରେ!
ରୁକ୍ମିଣୀ ମାଉସୀଙ୍କର କଣ ସତରେ ଦେହ ଖରାପ ହେଇଗଲା? ନା ଆମ ଘରେ ରହିବାକୁ ଦେହ ଖରାପର?
ଦେଖନ୍ତୁ, ବୋଉ ସନ୍ଧ୍ୟା ଦେଉଛନ୍ତି। ମୁଁ ପୁଅକୁ ଧରିଛି, ସେଥିପାଇଁ ମୁଁ ଭିଡ଼ିଓଟା ଠିକ୍ସେ କରିପାରୁନି। ଦେଖନ୍ତୁ, ଦେଖନ୍ତୁ, ପଛକାନି ସେପଟେ ସେମାନଙ୍କର ସବୁ ଡିସ୍କସନ୍ ଚାଲିଛି କେମିତି ଫ୍ଲୋର୍ଟା ଟିକେ ଭଲ ଦେଖାଯିବ। ମୁଁ ସେଇଟା କିଚେନ୍ ପାଇଁ ଅର୍ଡ଼ର ମାନେ କରିଥିଲି, କିନ୍ତୁ ସେଇଟା ଫ୍ଲୋର୍ ଯେହେତୁ ଟିକେ ସବୁ ଯାକ ଏତେ ବଡ଼ ଆସିଛି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଥିଲି। ଭାବିଲି ଫ୍ଲୋର୍ରେ ହେଇଯିବ, ତ ଫ୍ଲୋର୍ଟା ଆଗ ଚକାଚକ କରୁ, ତାପରେ ଆମେ କିଚେନ୍ ପାଇଁ ଅର୍ଡ଼ର କରିବା। ଆଉ ଏଠି ଆମେ ଦୁଇ ଜଣ ବସିଛୁ, ମୁଁ ଟିକେ ପୁଅକୁ ଧରିଛି, ଆମେ ଟିକେ ଗେଲ ହେଉଛୁ। ସେପଟେ ଟିଭି ଦେଖା ମଧ୍ୟ ଚାଲିଛି। ପୁଅ ମୋର ଟିଭି ଦେଖୁଛି, ଦେଖନ୍ତୁ। ବାବୁ ଡୁଗୁଲୁ, ଏ ଏ ଧନଟା ଏଇଟା, ହସି ଦିଅ ଟିକେ, ଟିକେ ହସି ଦିଅ। କେଉଁମାନେ ବାବୁର ଡେଲି ରୁଟିନ୍ ମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇ ମାନେ କହିବେ। ତ ମୁଁ ନିଶ୍ଚିତ ଟ୍ରାଏ କରିବି ତା'ର ଡେଲି ରୁଟିନ୍ ଆଣିବା ପାଇଁ। ଦେଖନ୍ତୁ, ଆଉ ଆମେ ସେପଟେ ଟିଭି ମଧ୍ୟ ଦେଖୁଛୁ, ମା ପୁଅ ଆମେ ଏଠି ବସିଛୁ। ତ ତାଙ୍କେ ମାନେ ସେପଟେ ଟିକେ ଡିସାଇଡ଼୍ କରୁଛନ୍ତି କେମିତି କ'ଣ ହେବ କ'ଣ ନାହିଁ। ତ ଚାଲିଛି, ସେଠି ଦିଅର ଠିଆ ହେଇଛନ୍ତି ଆଉ ବାକି ସବୁ କାମ ଚାଲିଛନ୍ତି। ତ ୟାକୁ ଯଦି ଆସିକି ବୋଉ ଧରିବେ, ତ ମୁଁ ଯାଇକି ସେପଟେ ଯେଉଁ ପଣସ ଚିପ୍ସ ହେବ ତାର ରେସିପି ଆପଣମାନଙ୍କୁ ସେୟାର ଦେବି। ତ ଚାଲନ୍ତୁ, ବିଜୟ ଦେଉଛି ସାର୍ଥକରେ। କ'ଣ କହୁଛୁ କହ? Hi hi, hello hello, hi hello, hi, ନମସ୍କାର କହିଦେ ବାବା। ହସିଦିଅ ଟିକେ, ଟିକେ ହସିଦିଅ, ହସିଦିଅ ଟିକେ, ହସିଦିଅ ଟିକେ ଧନ, ଟିକେ ହସିଦିଅ ଧନ, ଟିକେ ହସିଦିଅ, ହସିଦେ ଟିକେ, ହସିଦିଅ। ଗୁଲୁ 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 ଗୁଲୁ, ଟୁକୁ ଟୁକୁ ଟୁକୁ।
ଆପଣ ଆପଣଙ୍କ ଟ୍ରେଜେରୀରେ ପମ୍ପ କରି ରଖିଛନ୍ତି ନା?
ଫ୍ରେଣ୍ଡସ୍, ଏବେ ତ ସବୁ କାମ ଅଲରେଡ଼ି ସରିଗଲାଣି। ଟାଇମ୍ ଆସିକି ହେଲାଣି 10ଟା 45। ତ ଖିଆପିଆ ସବୁ ସରିଗଲାଣି। ରାତିରେ ଓନ୍ଲି ପଖାଳ ଭାତକୁ ଚିପ୍ସ, ସକାଳରେ ପଣସ ତରକାରୀ ଥିଲା। ଆଉ ମୁଁ ଟମାଟୋ ବାଇଗଣ ଟିକେ ଭାଜିକି ଖାଇଲି ବଡ଼ି ସହିତ, ଯେହେତୁ ମୁଁ ପଣସ ଅଧିକ ଖାଇବିନି, ପିଲାର ପେଟ କାଟିବ ସେଥିପାଇଁ। ତ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ନିଜର ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ ଦେଇକି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼ି ଚାଲେ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିବେ, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ କାଲିକି ମୁଁ ପୁଣି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ହସି ହସିକି ରୁହନ୍ତୁ, ଭଲରେ ରୁହନ୍ତୁ, ନେଗେଟିଭ୍ ଚିନ୍ତାଧାରା ସବୁ ମନରୁ କାଢ଼ି ଦିଅନ୍ତୁ, ବି ପଜିଟିଭ୍ ଅଲୱେଜ୍। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।